ଏତୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ହରି କଥା ଶୁଣି ପାପ କର ହେ ଦହନ। କିଛି ଅନ୍ତରେ ପୁଣି ସେ ରଜନୀ ପାଇଲା, ରାତ୍ର ନ ପାଉଣୁ କନ୍ୟା ରାବେକ ଛାଡ଼ିଲା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପ୍ରହରୀ ମାନେ ଶୁଣି ନ ଉଠିଲେ ବହନ, ନିଦ୍ରା ତେଜି ଉଠିଲା ସେ କଂସାସୁର ରାଣ। ଜଗତି ଉପରେ ବେଗେ ବସେ କଂସରାୟ, ଆସ୍ଥାନ କରି ବସିଛି ଦ୍ରୁମିଲା ତନୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କୁଆ କୁଆ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି, ତିନି ପୁର ଆଜି ଦୋହଲି ଯାଇଛି, ସମସ୍ତେ କାନରେ ହାତ ଦେଇ ଦେଇଛନ୍ତି, ଏତେ ବଡ଼ ଚିତ୍କାରରେ କିଏ କୁଆଁ କୁଆଁ କଲା? ଏ ପରା ଯୋଗମାୟା। ଯୋଗମାୟା ଯେତେବେଳେ ରଡ଼ି ଛାଡ଼ିବେ ଏ ତିନି ପୁର ଦୋହଲି ଯିବ। ତେଣୁ ଯୋଗମାୟା ଯେତେବେଳେ କୁଆଁ କୁଆଁ ରାବଟିଏ ଛାଡ଼ି ଦେଇଛନ୍ତି, ସମସ୍ତେ ଆଜି ମଥୁରାପୁର ସମସ୍ତେ ଜାଗ୍ରତ ହେଇଯାଇଛନ୍ତି। କଂସ ରାଜା ନିଦ୍ରା ସଙ୍ଗେ ସଙ୍ଗେ ଭଗ୍ନ ହେଇଯାଇଛି, ସଙ୍ଗେ ସଙ୍ଗେ ଉଠି ଆସି ସିଂହାସନ ଉପରେ ବସିଗଲେ। ଏମିତି କ'ଣ ଗୋଟିଏ ଶବ୍ଦ ହେଲା, ଏମିତି କ'ଣ ଶବ୍ଦ ହେଲା, ବିଚଳିତ ହେଇଯାଉଛନ୍ତି, ଯେମିତି ସିଂହାସନ ମୋର ଦୋହଲି ଯାଉଛି, ଏ କି ଶବ୍ଦ ହେଇପାରେ? ତେଣୁ ସମସ୍ତେ ସୈନ୍ୟ ସାମନ୍ତମାନେ ଧାଁ ଧପଡ଼ ହେଉଛନ୍ତି, ଚଳଚଞ୍ଚଳ ହେଇଯାଇଛନ୍ତି। ଏହି ସମୟରେ ଦେବକୀଙ୍କ ବନ୍ଦୀ ଘରେ ଥିବା ଦ୍ୱାରୀ ଜଣେଇଦେଲା ମୁଦୁସୁଲିଙ୍କୁ, ହେ ମୁଦୁସୁଲି, ଦେବକୀଙ୍କର କାଲି ରାତ୍ରିରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛି। ସମସ୍ତେ କାନକୁ କାନ ଚାଲିଗଲା, କଥା ଚାଲିଗଲା। ମଥୁରାରେ ଯେତେ ଲୋକ ଥିଲେ ସମସ୍ତଙ୍କ ପାଖରେ ଖବର ପହଞ୍ଚିଗଲା ଦେବକୀଙ୍କର କନ୍ୟା ସନ୍ତାନଟିଏ ଜନ୍ମ ହେଇଛି। ଲକ୍ଷ ଲକ୍ଷ ରାଜାମାନେ ଚାହିଁ ବସିଛନ୍ତି, 33 କୋଟି ଦେବତାମାନେ ଚାହିଁଛନ୍ତି, କଂସ ରାଜା ଆସ୍ଥାନ ଉପରେ ବସିଛନ୍ତି। ଏହି ସମୟରେ ମୁଦୁସୁଲି ଯାଇ ପହଞ୍ଚିଗଲା। କଂସ ରାଜା ପଚାରୁଛନ୍ତି, ମୁଦୁସୁଲି କ'ଣ ହେଇଛି, କ'ଣ ଖବର ଆଣିଛ, ବନ୍ଦୀ ଘରର ଖବର କ'ଣ ଆଣିଛ? ମୁଦୁସୁଲି କହୁଛନ୍ତି, ହେ ମଣିମା, ଦେବକୀଙ୍କର କାଲି ରାତିରେ ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛି। ଚମକି ପଡ଼ିଲେ କଂସ ରାଜା। ସିଂହାସନ ଉପରେ ବସି ଥରହର ହେଉଛନ୍ତି କଂସ ରାଜା, ଯେ ତାଙ୍କର ଅଷ୍ଟମ ଗର୍ଭର ଶତ୍ରୁ ଆଜି ଜନ୍ମ ନେଇଗଲା। ତେଣୁ ଅଷ୍ଟମ ଗର୍ଭର ଶତ୍ରୁ ଏଥର ମୁଁ ବିନାଶ କରିବି ସେ ଅଷ୍ଟମ ଗର୍ଭର ଶତ୍ରୁକୁ। ମୋର ଏ ତିନିପୁରେ ଆଉ କେହି ବି ଶତ୍ରୁ ରହିବେନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରେ ମୋର କେହି ବି ଶତ୍ରୁ ରହିବେନି। ହେ ମଧୁସୁଲି, ତମେ ଯେତେ ଶୀଘ୍ର ଯାଇ ସେ କନ୍ୟା ସନ୍ତାନକୁ ନେଇକି ଆସ। ଯେତେବେଳେ ମୁଦୁସୁଲି ବାହାରୁଛନ୍ତି ଯିବା ପାଇଁ, କଂସ ରାଜା କହୁଛନ୍ତି, ନାଇଁ ନାଇଁ, ତମେ ରୁହ, ମୁଁ ନିଜେ ଯିବି। ଆଜି ମୋ ଶତ୍ରୁ ପାଖକୁ ମୁଁ ନିଜେ ଯିବି, ଆଉ ସେ ଶତ୍ରୁକୁ ମୋ ନିଜ ହାତରେ ମୁଁ ବଦ୍ଧ କରିବି, ମୋ ନିଜ ହାତରେ ମୁଁ ବଦ୍ଧ କରିବି।